ଗୁଡ୍ ଇଭିନିଂ ଆଣ୍ଡ ଜୟ ଜଗନ୍ନାଥ ସମସ୍ତଙ୍କୁ। ସୋ ଗାଇଜ୍, ଭଏସ୍ ଟିକେ ଖରାପ ଅଛି। ସୋ ଏତେ ରାତିରେ ମୁଁ କୁଆଡେ ଯାଉଛି, କ'ଣ କରୁଛି, କ'ଣ ନାହିଁ, ସବୁ କିଛି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଦେଖିପାରିବେ ଆଣ୍ଡ ଜାଣି ବି ପାରିବେ। ତ ବହୁତ ଦିନ ପରେ ମୁଁ ମୋର ବ୍ଲଗକୁ ଷ୍ଟାର୍ଟ କରୁଛି। ବହୁତ ଦିନ ହବ କରିପାରୁନଥିଲି, ତ ଭାବିଲି କୁଆଡ଼େ ଯାଉଛି ଆପଣମାନଙ୍କ ଆଗରେ ସବୁ କିଛି ସେୟାର କରିବା ପାଇଁ। ତ ଟ୍ରାଏ କରିବି କିଛି ନା କିଛି ଭିଡ଼ିଓ ସବୁ କିଛିକୁ ସେୟାର କରିବା ପାଇଁ। ତ ଭିଡ଼ିଓକୁ ଫାର୍ଷ୍ଟ ଲାଷ୍ଟ ଯାଏଁ ଦେଖିବେ, କେହି ବି ସ୍କିପ୍ କରିବେ ନାହିଁ କହିବି। ଆଣ୍ଡ ଯେଉଁମାନେ ବି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ ଦେବେ, କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା, କ'ଣ କହିବି, ମୁଁ ଯାହା ବି ସେୟାର କରିବି, ଟ୍ରାଏ କରିବି। ତ ଚାଲନ୍ତୁ ଦେଖିବା, ଭିଡ଼ିଓକୁ ଷ୍ଟାର୍ଟ କରିବି। ଓକେ, ତ କେହି ବି ସ୍କିପ୍ କରିବେନି କହିବି। କୁଆଡ଼େ ଯାଉଛି, କ'ଣ କରୁଛି, ଏତେ ରାତିରେ କ'ଣ ଟାଇମ୍ ସ୍ପେଶାଲ ହେଉଛି, ସବୁ କିଛି।
Rani, this side. Preeti.
Ayushman.
କଣ ହାଏ?
ଚିନ୍ମୟ।
କୁଆଡେ ଯାଉଛ?
ଭୋପାଳ।
କାହିଁକି?
ଜ୍ଞାନ କମା ମିଟଅପ୍।
ଓହୋ, ଆଉ କିଏ କୁଆଡେ ଗଲା? ପ୍ରୀତି।
ହାଏ।
କୋଉଠି ଅଛ?
ରାୟପୁରରେ ଅଛି ବର୍ତ୍ତମାନ।
ହାଇ।
କୁଆଡେ ଯାଉଛ?
ଭୋପାଳ ଯାଉଛି।
ଓକେ, ଚାଲିଛି ରିଟର୍ନିଂ ଖୋଜା କରୁଛି। କଣ କରୁଛ?
ମୋ ବ୍ୟାଗଟା ପାଉନି କୋଉଠି?
ବ୍ୟାଗ ହଜିଗଲା, ହଜିଗଲା।
ହେ କଣ?
ଓ ସଜବାଜ ହେଲି କେଲି କହୁଛି ମୋର ଭିଡ଼ିଓ କର, ନହେଲେ ଜମା କରନି ନା କଣ? Hello guys, hello. 5 ଲକ୍ଷ।
ଆଉ ମୋଠା ଟିକେ କହୁନ, ମୁଁ ଜମା ମୋ ମୂଳରୁ ପଇସା ହିଁ କରିନି।
10 ଲକ୍ଷ। ନା, ଆଉ କଣ ପାଇଁ ଆସିଛ?
ମୁଁ ଖାଲି ବୁଲିବାକୁ ଆସିଛି।
ମା କୁହ, କହୁନ।
ମୁଁ ରସଗୋଲା ଦେବାକୁ ଆସିଥିଲି।
ରସଗୋଲା ଦେବାକୁ ଆସିଥିଲା ମତେ ଏତେ ବାଟରୁ। କୋଉଠୁ?
ଏ ଫୁଲବାଣୀରୁ।
ଫୁଲବାଣୀରୁ, ଆଚ୍ଛା। ହଁ, ଏଠି କଣ କରୁଛ?
ଆଉ ତମେ ତ ସେ ପୁରୀରୁ ଆସିଲ ସିନା, ସେ ଫେଣି ଟିକେ ଆଣିପାରିଲନି।
ଆଣିପାରିଲିନି। ତମେ କୋଉଠୁ ଆସିଛ?
ମୁଁ ବୁଲି ଆସିଛି ଗାଏସ୍, ଆସ ମିଶିକି ବୁଲିବା ଆସ।
ଟାଇମ୍ କେତେଟା ହେଇଥିଲା ଏଇନେ କହୁଥିଲ?
ଟାଇମ୍ କେତେଟା ହେଇଛି ଦେଖିନିଅ, 12ଟା ଏଇନା।
ନାଇଁ, ଏଇନେ ଗୋଟେ କଥା କହିଥିଲ ଯୋଉଟା, କୁହ କୁହ। କହିଥିଲ ଘଣ୍ଟାଏ।
ଘଣ୍ଟାଏ ହେଇଛି ଆମର ଇଆଡ଼େ, ଏବେ ଘଣ୍ଟେ ବାଜିବ, ଆଉ ଗୋଟେ ମିନିଟ୍ ଅଛି, 1 ମିନିଟ୍ ଅଛି ଘଣ୍ଟେ ବାଜିବ।
ଏଠି ଏମାନେ ଅଛନ୍ତି। ହଉ ବର୍ଷା, ହଉ ଚାଲ। ଆମର ଟ୍ରେନ୍ ଅଛି ଆମର ଏଠି। ଏଇଟା ହେଉଛି ଆମେ ରାୟପୁରରେ ଅଛୁ ଆଣ୍ଡ ଆମର ଟ୍ରେନ୍ ଅଛି, କେତେଟା ଅଛି ରାୟପୁର?
7ଟାରେ।
7ଟାରେ ରାୟପୁର ଅଛି ଭୋପାଳ। ହ୍ୟାଲୋ ଗାଇସ୍, ଆରେ ଏଇଟା ବ୍ଲଗ୍ଟା ମୁଁ ପକେଇବି। ହଁ, ସବୁ ପକେଇବା ନା। ସो ଆମେ ଆସିକି ଏଠି ଅଛୁ, କହିଦିଅ ଟିକେ କୋଉଠି?
ଆମେ ଆସିକି ରାୟପୁରରେ ପହଞ୍ଚି ଯାଇଛୁ, ଭୁବନେଶ୍ୱର।
ରେଡି।
ରେଡି ହେଇଗଲା କି? ଆମେ ମୁଁ ଯାଉଛି।
So hey, hello everyone guys, ତ ଆମେ ଆଜି ଆସିକି ପହଞ୍ଚି ଯାଇଛୁ ରାୟପୁରରେ। ତ ଆମେ ରାୟପୁରରେ ଆସିବାର କାରଣଟା ହେଉଛି ଏବେ ଆମେ ଭୋପାଳ ଯାଉଛୁ। ତ ଭୋପାଳ ଆସିବାର ବାଟରେ ତ ଆମ ସହିତ ଅଛନ୍ତି ରଞ୍ଜନା ଦିଦି ଆଣ୍ଡ ଏଇଠି ଅଛନ୍ତି ବର୍ଷା ଦିଦି ଆଣ୍ଡ ତାଙ୍କ ମମି। ତ ସମସ୍ତେ ଟିକେ ହାଇ କରିଦିଅ। ତ ଏଇଠି ଦେଖିପାରିବ ଆମେ ରାୟପୁର ଏବେ ସବୁ ସାଇଟ୍ ସିନ୍ ବୁଲୁଛୁ। ଏଇଟା ହେଉଛି ଷ୍ଟେସନ ରାୟପୁରର। ତ ବହୁତ କିଛି ଅଛି, ତ ସବୁ କିଛି ଆଥଲେଟ୍ ମାର୍କେଟ।
କିଛି
ଦେଖ କଣ ଚାଲିଛି।
ଦିଅ ଦିଅ, ତମେ କରିପାରୁନ, ଦିଅ ଭିଡ଼ିଓଟା, ମୁଁ କରିଦଉଛି।
ମୁଁ ତ ଏଠି ବସିଥାନ୍ତି, କଣ କରିବି?
ମୁଁ କହିଲି ଗୋଟେ ଟ୍ରିପ୍ ଉଠେଇଦବା ଯେହେତୁ ଟପ୍ ଅନର ତମେ ଦବ ବୋଲି କହିଲ।
ମୁଁ ଆଣିଲି ତିନିଟା ବୋଟଲ, ତିନିଟା ବୋଟଲ ମୁଁ ଗୋଟେ ପିଇଲି, ସେ ଦିଟା।
ନା। ଗାଇସ୍, ଫାଇନାଲି ଆମେ ଭୋପାଳରେ ପହଞ୍ଚି ଯାଇଛୁ। ରେଡି।
ଆଚ୍ଛା, ସରି ସରି। ଓକେ।
ଇଏ ରେଡି।
स्थान पे जा सकते हैं।
आ गया मेरे रश। साथ में गाएंगे प्लीज, स्पेशली फॉर पेरेंट्स। देखिए, माँ बाप से बढ़कर ये कहने।